ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଦେଖିଛୁ ସୁନ୍ଦର ବନ ଫଳ ଖାଇ ଭାଗିଅଛୁ। ଦେଖିଛୁ ସୁନ୍ଦର ବନରେ ଫଳ ଖାଇ ଭାଗିଅଛି। ବଳ ପରିଶ୍ରମ ଯେ ତୋହର ଦେଖିଛି କେତେ। ପାତର ରାଗିଗଲା ଅଥୟକୁ ଯୁଦ୍ଧକୁ। ପାତର ରାଗିଗଲା ରେ ଅଥୟକୁ ଯୁଦ୍ଧକୁ ପଶିଲା। କେଡ଼େ ବଡ଼ ଯୋଦ୍ଧା ଗୋଟିଏ ପିଠାରେ ହେ ସତେ। ପାତର ନ ଜାଣିଲା ପୁଣି ତତେ ଯୁଦ୍ଧକୁ ପଶିଲା। ପାତର ନ ଜାଣିଲା ରେ ପୁଣି ତତେ ଯୁଦ୍ଧକୁ। ତତେ ମାରିଦେଲେ ଅନାଥ ହୋଇବ ତୋହର ଦାୟିତ୍ୱ।
ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ଯୁଦ୍ଧ।
ଆଜ୍ଞାବହ ସାନୁଜ ଲକ୍ଷ୍ମଣ।
ତାହେଲେ ଯୁଦ୍ଧ ପାଇଁ ହୁଆରେ ପ୍ରସ୍ତୁତ?
ମୁଁ ପ୍ରସ୍ତୁତ।
ଯୁଦ୍ଧ!
ଏଇ ଏତେ କହି ଦାନବ ଧରି ଧନୁଷ ମନ୍ତ୍ର ଉଚାରି ବରଷିଲା। ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର। ମାୟାରେ ରାବଣ ସୁତ
ଲଙ୍କପତି କିମ୍ବା ଦିଶେ ଅନ୍ଧକାର। ଗୁହାଲଙ୍କପତି କିମ୍ବା ଦିଶେ ଅନ୍ଧକାର। ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର।
ମନ୍ତ୍ର କରିଛି ରାବଣ ନନ୍ଦନ। ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଧର ଜାଲ ତୋର ବିନ୍ଧି ଦିଅ ହେ ଦହନ। ନହେଲେ ମାୟାବୀ ଏଠୁ ଯିବ ପଳାଇ।
ନିର୍ବୋଧ ଇନ୍ଦ୍ରଜିତ, ଜାଣୁ ନାହୁଁ, ଜାଣୁ ନାହୁଁ, ଶ୍ରୀରାମଙ୍କ ଆଦେଶେ ହୋଇଅଛି ମୁହିଁ ଜାତ। ତୋ ଭଳି ପାପିଷ୍ଠମାନଙ୍କୁ କରିଣ ବିନାଶ। ନିଶ୍ଚୟ ନିଶ୍ଚୟ ରଖିବି ପ୍ରଭୁଙ୍କର ମାନ, ଏ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ଏ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ଏ ସତ୍ୟ କରିଅଛି ବୀର ସୌମିତ୍ରୀ ପ୍ରଭୁଙ୍କ ଚରଣ ଛୁଇଁ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ତିଳ ହେଲେ ମୁହିଁ ନ ହୁଏ ଚିନ୍ତିତ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ତିଳ ହେଲେ ମୁହିଁ ନ ହୁଏ। ରଖିବି ରଖିବି ପ୍ରଭୁଙ୍କର ମାନ, ସତ୍ୟ ବଚନ ମୋହର। ଏ ରେ ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଏଇ ଦେଖ, ଆକାଶ, ପାତାଳ, ମର୍ତ୍ତ୍ୟ ସରଜାଲେ କରୁଅଛି ରୋଧ। ହଁ, କରୁଅଛି ରୋଧ।
କଣ କରିବି ମୁହିଁ? ପଛରେ ଛୁଟି ଆସେ ସାନ ଚଟେ ସହଜରେ କାର୍ଯ୍ୟ ବଧ ନିରୋଧ ଚଟିଆ। ଏ ନେ! ତା ସହିତ ମତେ କରିବାକୁ ହେବ ଯୁଦ୍ଧ। ହଁ, କରିବାକୁ ହେବ ଯୁଦ୍ଧ।
ଏ ରେ ମାୟାବୀ ଇନ୍ଦ୍ରଜିତ, ସରିବ ତୋ କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତୋତେ ଦେବ ନାହିଁ କ୍ଷମା।
ସତେ ସାନ ଚଟି, ମୋର ହସ୍ତ ନାହିଁ ତୋର ମୁକ୍ତି।
ସୁର ସମ୍ମୁଖେ ସମରେ ରକ୍ଷା ନାହିଁ। ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇଁ କରୁଛ ଗତି? ପାଞ୍ଜି ପଛିଲାଣି ଜନ୍ତୁ ପତି ତୋର ସଭା ଦେଖିବ ଆଜି ଦଶଶିର। ପାଞ୍ଜି ପଛିଲାଣି ଜନ୍ତୁ ପତି ତୋର ସଭା ଦେଖିବ ଆଜି ଦଶଶିର। କାନ୍ଦିବ ତୋ ମାତା ପିଟି ପିଟି ମଥା, ଫାଟିବ ପ୍ରମିଳା ଛାତି।
ନାନା ଜଟେ, ଆରେ ହେଉ ତବେ ଶକ୍ତିର।
ଲଙ୍କପତି ନ ପାରଇ ଜାଣି ଯେତେ ଯେତେ ଦିବ୍ୟ ଶର କରୁଛି ପ୍ରହାର, ଲଲାଟେ ମୋ ବାଜି ଶର ଦୁର୍ବଳ କରିଦିଏ ପ୍ରାଣକୁ ମୋହର। ହଁ, ପ୍ରାଣକୁ ମୋହର।
କ୍ଷତ୍ରିୟ କୁଳ ଜନ୍ମ ଅଟେ ତୁମର। ଏତେ ଘୁଞ୍ଚା ଦେବା ନୁହେଁ କ୍ଷତ୍ରିୟ ବାହାର। ନିଷେଧ ହେଲା ପର ସମର କରୁଛ। ରଣ ଛାଡ଼ିବାର କଥା ଜୀବିକା କରୁଛ। ଇନ୍ଦ୍ରଜିତ ମାରିବାକୁ ଧରି ଧନୁର୍ବାଣ। ଶପଥ କରିଛନ୍ତି ଶ୍ରୀରାମ ଚରଣ। ଶ୍ରୀରାମକୁ କହିଥିଲ କିଛି ଖାଇ ନାହିଁ। ଗଲା ଗଲା ଖାଉଅଛ ଲୁଚାଇ ଲୁଚାଇ। ସୁମିତ୍ରାଙ୍କ ଗର୍ଭ ତୁମେ ମୁହଁ କି ଜାଣନ। ଗଲା ଗଲା ଦଶରଥ ପାଇତ କୁମାର। ସତ୍ୟ ସନ୍ଧ୍ୟା କୂଳେ ଦେବେ ହୋଇଅଛ ଯତ୍ନ। ଇନ୍ଦ୍ରଜିତ ମାରିବାକୁ କିମ୍ପା ନିଶବ୍ଦ।
ଏ ଲଙ୍କପତି, ସହି ହେଉନାହିଁ କଟୁ ବାକ୍ୟ ତୋର। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ। ଆଜି ଯୁଦ୍ଧେ ନ ମାରିଲେ ପାପୀ ଇନ୍ଦ୍ରଜିତ, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ, ଶ୍ରୀରାମ ଚରଣେ।
ଏ ଏ ଚତୁର୍ଥ ପଢ଼ାଛ ଗୋତ୍ର ମରଣ, ଏ ଗୋତ୍ର ମରଣ। ଏ ଗୋତ୍ର ଖଣ୍ଡ ହୋଇ ମାନବେ ଶରଣ, ଏ ମାନବେ ଶରଣ। ଆରେ ବଡ଼ କୁଳ ଜନ୍ମ ହେଲା ତୋର କାରଣ, ଏ ତୋର କାରଣ। ଆରେ ବଂଶ ଭାଇଛୁ ହେବୁ ଦନ୍ତ ଧର, ଏ ହେବୁ ଦନ୍ତ ଧର। ଏ ସୁର ହୋଇ ସାହସ ତୋର, ଏ ସାହସ
ନାରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି, ଓ ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି, ଏ ସ୍ମରଣ କର ତୋର ଇଷ୍ଟ ନାର ଛବି ଭୂତି। ଏ ଆଜି ଠାରୁ ସରିବରେ ନୀଳା ଖେଳ ତୋର, ଏ ରଖି ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର।
ଆରେ ବାମନ ହୋଇ ଚନ୍ଦ୍ର ଧରିବାକୁ ନ କର ପ୍ରୟାସ, ପହଞ୍ଚି ଯାଅ ମୋ ସମ୍ମୁଖରେ।
ମୂର୍ଖ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ, ଉଠା ତୋର ଅସ୍ତ୍ର, ହେଇଯାଅ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ସେ ଦାନବର କଟୁ କାର୍ଯ୍ୟ ନ ସହିଲା ମନ, କ୍ରୋଧେ ଦର ଦର ହୋଇ ବିନ୍ଧିଲା ଲଲାଟ। ମୁଣରେ ବସାଇ ପେଶିଲେ ବାପର ଶର, ଦୁଇ ଗୋଡ଼ ହୋଇ ଦୈତ୍ୟ ପଡ଼ିଲା ଭୂମିର। ଅନେକ ଶର ମାରି ମୁଣ୍ଡ ତାର କାଟି, ଶେଷ ଦେବ ଲକ୍ଷ୍ମଣ ଅଯୋଧ୍ୟା ମୂରତି।
ବହୁଦିନେ ଶେଷ ହେଲା ମାୟାବୀ ଇନ୍ଦ୍ରଜିତ। ଶୀଘ୍ର ଚାଲ, ଶୀଘ୍ର ଚାଲ ଭ୍ରାତାଙ୍କ ନିକଟେ।
ପ୍ରଭୁ, ବିବ୍ରତି ହୋଇ କଟୁକ୍ତି କରିଛି ପ୍ରୟୋଗ, କ୍ଷମା ଦେବ ଏ ଦାସୀ ଜନଙ୍କୁ।
ନା ନା, ତାହା ଥିଲା ତୁମ୍ଭ ଯଥାର୍ଥ ବ୍ୟବହାର। ଆସ ଆସ ମୋର ବକ୍ଷେ।
ଜୟ ପ୍ରଭୁ ସନିଧ ଲକ୍ଷ୍ମଣ କର, ଜୟ ପ୍ରଭୁ ସନିଧ ଲକ୍ଷ୍ମଣ କର, ଜୟ ପ୍ରଭୁ ସନିଧ ଲକ୍ଷ୍ମଣ କର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।